ମିଶନ ଶକ୍ତି ମା ମାନେ ଆପଣ ପେନସନ ପାଇବେ, ଆପଣ ମାନେ ଖୁସି ତ?
ବିଜେଡିର ଇସ୍ତାହାରରେ ମହିଳାଙ୍କୁ ଗୁରୁତ୍ୱ। ମିଶନ ଶକ୍ତି ମାଙ୍କ ପାଇଁ ପେନ୍ସନ୍ ଘୋଷଣା। ଘୋଷଣା ପରେ ସେମାନେ ଖୁସି କି ନାହିଁ ପଚାରିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସବୁ କ୍ଷେତ୍ରରେ ସର୍ବଦା ସମ୍ମାନ ଦେଇଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ସହାୟତାଠାରୁ ଆରମ୍ଭ କରି ନିର୍ବାଚନ ଲଢ଼ିବା ପର୍ଯ୍ୟନ୍ତ ସବୁ ଦିଗରେ ଆଗରେ ରହିଛନ୍ତି ମହିଳା। ବର୍ତ୍ତମାନ ବିଜେଡିର ନିର୍ବାଚନୀ ଇସ୍ତାହାରରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ପେନ୍ସନ୍ ଗ୍ୟାରେଣ୍ଟି ଦେଇ ମହିଳାଙ୍କ ଖୁସିକୁ ଦୁଇଗୁଣ କରିଦେଇଛନ୍ତି ରାଜ୍ୟ ସରକାର। ବିଜେଡିର ଇସ୍ତାହାରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାମାନଙ୍କୁ ଖୁସି ତ ବୋଲି ପଚାରି ବୁଝିଛନ୍ତି। ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ମହିଳାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ପାଇଁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାରେ ଦେଶରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା। ଆସନ୍ତା 5 ବର୍ଷ ମଧ୍ୟରେ ଏସ୍ଏଚ୍ଜିଗୁଡ଼ିକୁ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ଲିଙ୍କେଜ୍ ହାସଲ କରି 2500 କୋଟି ଟଙ୍କାର ସୁଧ ସେମାନଙ୍କ ନିକଟକୁ ଫେରାଇ ଦିଆଯିବ। ଏହା ସେମାନଙ୍କୁ ସେମାନଙ୍କର ବ୍ୟବସାୟକୁ ଇନ୍ଧନ ଦେବାରେ ସାହାଯ୍ୟ କରିବ। ଏସ୍ଏଚ୍ଜିରୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ରୂପାନ୍ତରକୁ ତ୍ୱରାନ୍ୱିତ କରିବ। ଏସ୍ଏଚ୍ଜିଗୁଡ଼ିକୁ ଆଗାମୀ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ବ୍ୟକ୍ତିଗତ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କ ବ୍ୟବସାୟ ଆରମ୍ଭ ଏବଂ ବୃଦ୍ଧି ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସବସିଡିଯୁକ୍ତ ଋଣ ଯୋଗାଇବା ପାଇଁ 100 କୋଟି ଟଙ୍କା କାର୍ପସ୍ ପାଣ୍ଠି ସହିତ ସହାୟତା କରାଯିବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍ ରହିବ। ସମସ୍ତ ତୃଣମୂଳ ସ୍ତରର ମହିଳା କର୍ମୀ, ସମ୍ପ୍ରଦାୟର ସହାୟତା କର୍ମଚାରୀ, ଅଙ୍ଗନବାଡି କର୍ମୀ ଏବଂ ଆଶାଗୁଡ଼ିକୁ ବିଏସ୍କେୱାଇ କଭରେଜ ଏବଂ ସାମାଜିକ ସୁରକ୍ଷା ପେନ୍ସନ୍ ମଧ୍ୟ ପାଇବେ। Bureau report, rising Odisha.